ଏଇଟା ମୁଁ ଶୁଣୁଛି, ଫିଲ୍ମ ପିଆର୍ ପାଇଁ ବହୁତ ଗୁଡ଼ିଏ ଟିମ୍ କାମ କରୁଛନ୍ତି, ପୁରୁଣା ବହୁତ ଗୁଡ଼ିଏ ଅଛନ୍ତି, ପିଆର୍ କାମ କରୁଛନ୍ତି। କିନ୍ତୁ ତାଙ୍କଠୁ ମୋର ଫିଲ୍ମ ତିଆରି ବେଳେ ଜଷ୍ଟ କିଛି ଦିନ ପୂର୍ବରୁ ମଧ୍ୟ ବହୁତ ଜଣଙ୍କ ସାଙ୍ଗରେ କଥା ହେଇଥିଲି, କିଛି ଜଣଙ୍କ ସାଙ୍ଗରେ। କିନ୍ତୁ ସିଏ ଯେଉଁ ରେଟ୍ କହୁଛନ୍ତି ଆଜ୍ଞା, ଆମ ଫିଲ୍ମର ବଜେଟ୍କୁ ଟପିଯିବ। କାରଣ ଫିଲ୍ମ ଆମେ ଯେତିକି ପଇସା କରିବୁ, ହଲ୍ରେ ରିଲିଜ୍ କରିବା ପାଇଁ ଯେଉଁ ଖର୍ଚ୍ଚ, ତାପରେ ପିଆର୍, ଯଦି ଆମର ଜିନିଷ ଖରାପ ଥିବ ତାହେଲେ ଆମେ ଗୋଟେ ଜିନିଷକୁ ମାନେ ଖରାପ ଜିନିଷଟାକୁ ପ୍ରଚାର କରିବା ପାଇଁ ହୁଏତ ସାହାଯ୍ୟ ନେଇପାରୁ, ଅଧିକା ଖର୍ଚ୍ଚ କରିପାରୁ। ମୋ ଜିନିଷ ଭଲ ଅଛି, ତେଣୁ ମୁଁ ପ୍ଲାନିଂ କରିଛି କୌଣସି ପ୍ରକାର ପିଆର୍ ଟିମ୍ ସେମିତି ହ୍ୟାଣ୍ଡେଲ୍ କରିବିନି। ଯଦି ମୋର ଫିଲ୍ମର ଦମ୍ ଥିବ, ଲୋକ ଦେଖିବେ। ଆଉ ମୋର ଯେହେତୁ ମୋର ପ୍ରଡ୍ୟୁସର ଡାଇରେକ୍ଟର ଯିଏ ଅଛନ୍ତି ପ୍ରସନ୍ନ କୁମାର, ସିଏ ହିଁ ମିଡ଼ିଆ ଲାଇନ୍ର। ତେଣୁ ମୋତେ ମୋର ସବୁ ମୋର ବି ନିଜ ଫ୍ୟାମିଲିରେ ବି ବହୁତ ଲୋକ ବି ଅଛନ୍ତି। ତେଣୁ ମୁଁ ପ୍ଲାନିଂ କରିଛି ସେଇମାନଙ୍କୁ ନେଇକି କରିବି, ଯଦି ମୋର ଫିଲ୍ମର ଦମ୍ ଥିବ। ଆଉ ମୋର ଟୋଟାଲ୍ ଯେଉଁ କ୍ରୁ ମେମ୍ବର ଅଛନ୍ତି, ଆମର ଯେତିକି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର ସପୋର୍ଟରେ ଆମେ ଫିଲ୍ମଟାକୁ ଭାବୁଛୁ ପ୍ରମୋସନ୍ କରିବୁ। ପିଆର୍ ଟିମ୍ ନେଇକି କାମ କରିବା ମୋତେ କାହିଁ ଲାଗୁନି ଜଣେ ପିଆର୍ ନେଲେ ହିଁ ଭଲ କାମ ହେବ ଆଉ ଭଲ ପ୍ରମୋସନ୍ କରିବ, ସେଇଟା ବି ମୁଁ ଦେଖିନି। ଆଉ ପିଆର୍ ନାଁରେ ବହୁତ ଗୁଡ଼ିଏ କେଳେଙ୍କାରୀ ଶୁଣୁଛି, ବହୁତ ଗୁଡ଼ିଏ ଗଲା ଦିନରୁ ଶୁଣିଥିଲି। ତେଣୁ ମୋର ଯେହେତୁ ମାନେ ସେତେ ସମ୍ବଳ ନାହିଁ, ସେଥିପାଇଁ ମୁଁ ପିଆର୍ ଟିମ୍କୁ କାହାକୁ ହାୟାର କରିନି, ମୁଁ ନିଜେ ତାକୁ କରୁଛି।